ବିଜେଡି ସାଂଗଠନିକ ସ୍ତରରେ ଅଦଳବଦଳ। ୩ ନେତାଙ୍କୁ ଦିଆଯାଇଛି ନୂଆ ଦାୟିତ୍ୱ। ପ୍ରଣବ ପ୍ରକାଶ ଦାସ ହେଲେ ସଂଗଠନର ସାଧାରଣ ସମ୍ପାଦକ। ସେହିପରି ସଞ୍ଜୟ ଦାସବର୍ମାଙ୍କୁ ବିଜେଡି ମୁଖ୍ୟାଳୟର ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଯାଇଛି। ପ୍ରତାପ କେଶରୀ ଦେବଙ୍କୁ ବିଜେଡି ରାଜ୍ୟ ନିର୍ବାଚନ ଅଧିକାରୀ ଭାବରେ ନୂଆ ଦାୟିତ୍ୱ ମିଳିଛି। ତେବେ ଆମେ ଏଇ ଯୋଉ ୩ ନେତାଙ୍କ କଥା ଯଦି କହିବା, ତାହେଲେ ୟଙ୍ଗ, ଏନର୍ଜେଟିକ୍ ଏବଂ ବିଶେଷ ଭାବରେ ଯୁବବର୍ଗଙ୍କ ଉପରେ ଏମାନଙ୍କର ଗୋଟେ ବଡ଼ ପ୍ରଭାବ ପଡ଼ିଥାଏ। ୩ ନେତାଙ୍କୁ ଅଭିଜ୍ଞ ନେତା ଆମେ କହିପାରିବା, ଯେଉଁମାନେ କି ଦୀର୍ଘ ଦିନ ଧରି ରାଜନୀତି ସହିତ ଜଡ଼ିତ ଅଛନ୍ତି। ଛାତ୍ର ନେତାମାନଙ୍କୁ ମଧ୍ୟ ସେମାନେ ଉତ୍ସାହିତ କରିଛନ୍ତି ବହୁତ ସମୟରେ। ତେଣେ ସାଂଗଠନିକ ସ୍ତରରେ ଗୋଟେ ଅଦଳ ବଦଳ ହେଇଥିବା ଜଣାପଡ଼ିଛି। ବିଶେଷ ଭାବରେ ବୋଧହୁଏ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ପ୍ରୟାସ କରାଯାଇଛି, ଲୋକଙ୍କର ଆହୁରି ନିକଟତର ହେବା ପାଇଁ ପ୍ରୟାସ କରାଯାଇଛି ଏବଂ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ପ୍ରୟାସ କରାଯାଇଥାଇପାରେ। ୩ ଜଣ ନେତାଙ୍କୁ ଦିଆଯାଇଛି ନୂଆ ଦାୟିତ୍ୱ। ତେବେ କଣ ପୁରା ଖବର ଆସନ୍ତୁ ବୁଝିବା। ଏନେଇ ଅଧିକ ଖବର ପାଇଁ ଫୋନ ଲାଇନରେ ଅଛନ୍ତି ମୋର ସହଯୋଗୀ ଅଜେଶ ମଲ୍ଲିକ। ଅଜେଶ, ନୂଆ ଦାୟିତ୍ୱ ମିଳିଲା, ଫୋକସ କଣ ରହିଛି ଏବଂ ଏଇ ୩ ନେତାଙ୍କ ବିଷୟରେ କଣ କହିବା ପାଇଁ ଚାହିଁବେ ଆପଣ?
ଦେଖନ୍ତୁ, ଆଜି ଯେଉଁ ନୂଆ ୩ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେଭଳି ସଞ୍ଜୟ ଦାସବର୍ମା ହୁଅନ୍ତୁ, ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ କିମ୍ବା ପ୍ରତାପ ଦେବ, ୩ ଜଣଙ୍କୁ 3ଟି ଦାୟିତ୍ୱ ଦିଆଯାଇଛି। ବିଶେଷ କରି ଏମିତି କହିବା, କାରଣ ଯୋଉ ବିଶେଷ କରି ପ୍ରତାପ ଦେବଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି ରିଟର୍ଣ୍ଣିଂ ଅଫିସର ବା ଯୋଉ ବିଜେଡିର ଚଳିତ ବର୍ଷ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ହେବାକୁ ଯାଉଛି। କାରଣ କିଛି ଦିନ ଯେଉଁଭଳି ଭାବେ ଦଳର ସାଧାରଣ ସମ୍ପାଦକ ହୁଅନ୍ତୁ କିମ୍ବା ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତୁ, ଏହାକୁ ନେଇ ବିଭିନ୍ନ ସମୟରେ ଯାହାକି ରହୁଥିଲା ଦଳର ସଭାପତି ଏମାନଙ୍କୁ ନାମ ଘୋଷଣା କରୁଥିଲେ, କିନ୍ତୁ ଚଳିତ ବର୍ଷକୁ ନିର୍ବାଚନ ପ୍ରକ୍ରିୟା ବା ସାଂଗଠନିକ ନିର୍ବାଚନ ପ୍ରକ୍ରିୟାରେ ସେମାନଙ୍କୁ ଚୟନ କରାଯିବ କି ଦଳର ଯୋଉ ସାଧାରଣ ସମ୍ପାଦକ ରହିବେ, ଦଳର ଯେଉଁମାନେ ଉପସଭାପତି ରହିବେ, ସେମାନଙ୍କୁ ସାଂଗଠନିକ ଭିତ୍ତିରେ ଚୟନ କରାଯିବ। ଯାହାକି ସେ ନେଇ ପ୍ରତାପ ଦେବଙ୍କୁ ଦଳର ରିଟର୍ଣ୍ଣିଂ ଦାୟିତ୍ୱ ଦିଆଯାଇଛି। ଯୋଉଦିନ ସଦସ୍ୟତା ସଂଗ୍ରହ ଅଭିଯାନ ଯୋଉଦିନ ଆରମ୍ଭ ହୋଇଥିଲା ବିଜେଡିର, ଅର୍ଥାତ୍ ସେପ୍ଟେମ୍ବର 2 ତାରିଖ ଦିନ, ସେଇଦିନ ମଧ୍ୟ ବୈଠକ ହୋଇଥିଲା, ସେଇଦିନ ତାଙ୍କୁ ମଧ୍ୟ ଚୟନ କରାଯାଇଥିଲା। ଏବଂ ଯେହେତୁ ବର୍ତ୍ତମାନ ସମସ୍ତ କାର୍ଯ୍ୟକ୍ରମ ଶେଷ ହୋଇଛି, ସଦସ୍ୟ ଅଭିଯାନ ଶେଷ ହୋଇଛି, ପଦଯାତ୍ରା ମଧ୍ୟ ଶେଷ ହୋଇଛି, ତେଣୁ ଯାହା କୁହାଯାଉଥିଲା ଯେ ସମସ୍ତ କାର୍ଯ୍ୟକ୍ରମ ଶେଷ ହେବା ପରେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ କୁହାଯାଇପାରିବ ଯେ ଆଜିଠୁ ଯେତେବେଳେ ଦାୟିତ୍ୱ ଦିଆଯାଇଛି, କିଭଳି ରହିବ ତାର କାର୍ଯ୍ୟକାରିତା, କିଭଳି ରହିବ, କିଭଳି ଭାବେ ଚୟନ କରାଯିବ, କଣ ସବୁ ନିର୍ବାଚନ ରହିବ, ଏବେଠୁ ହୁଏତ କୁହାଯାଇପାରିବ ଆରମ୍ଭ ହୋଇଛି, ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ପ୍ରତାପ ଦେବଙ୍କୁ ମଧ୍ୟ ସେ ନେଇ ନିର୍ବାଚନ ପରିଚାଳନାର ରିଟର୍ଣ୍ଣିଂ ଅଫିସର ଦାୟିତ୍ୱ ଦିଆଯାଇଛି। ଏହା ସହିତ ଯଦି କହିବା, ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ସଂଗଠନର ସାଧାରଣ ସମ୍ପାଦକ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଯେହେତୁ ସେ ଜଣେ ଯୁବ ନେତା, ତେଣୁ ତାଙ୍କ ଉପରେ ମଧ୍ୟ ସଭାପତି ଭରସା କରୁଛନ୍ତି, ତାଙ୍କୁ ମଧ୍ୟ ସାଧାରଣ ସମ୍ପାଦକ ଦାୟିତ୍ୱ ଦେଇଛନ୍ତି। ଏବଂ ଯଦି କହିବା, ସଞ୍ଜୟ ଦାସବର୍ମାଙ୍କୁ ମଧ୍ୟ ବିଜେଡି ମୁଖ୍ୟାଳୟରେ ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଯାଇଛି। କୋଉଠି ନା କୋଉଠି ଯଦି କୁହାଯାଇପାରିବ, ନିଶ୍ଚିତ ଭାବେ ବିଜେଡିର ଯୋଉ ରହିଛି ତୃଣମୂଳ ସ୍ତରରେ ଲୋକମାନଙ୍କ ସହିତ କିଭଳି ଭାବେ ଅଧିକରୁ ଅଧିକ ଯୋଡି ହେବେ, ଲୋକମାନଙ୍କ ନିକଟରେ କିଭଳି ଭାବେ ବିଭିନ୍ନ କାର୍ଯ୍ୟକ୍ରମ ପହଞ୍ଚିବ, ତେଣୁ ବିଜେଡି ସହିତ ଅଧିକ ଯୋଡି ହେବାକୁ ସରକାର ବିଜେଡି ବାରମ୍ବାର ପ୍ରୟାସ କରୁଛି, ବିଭିନ୍ନ କାର୍ଯ୍ୟକ୍ରମ ମାନ ମଧ୍ୟ ହାତକୁ ନେଇଛି। ତେଣୁ 2 ଜଣ ଯୁବ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ କିଭଳି ଭାବେ ବିଜେଡି ସହିତ ଲୋକଙ୍କୁ ଅଧିକ ଜଡ଼ିତ କରିବେ ବା କିଭଳି ଲୋକଙ୍କ ନିକଟରେ ଦଳ ପହଞ୍ଚି ପାରିବ, ସେ ନେଇ ସେମାନେ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନେବେ। ସବୁଠୁ ବଡ କଥା ହଉଛି ଯୋଉ
ନିହାତି କି ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି ଏମାନେ, ତା ତ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ, ବିଜେଡି ସାଂଗଠନିକ ସ୍ତରରେ ବର୍ତ୍ତମାନ ଅଦଳ ବଦଳ କରିଛି ଏବଂ ସବିଶେଷ ତଥ୍ୟ ରଖୁଥିଲେ ଆମ ସାମ୍ନାରେ ମୋର ସହଯୋଗୀ ଥିଲେ ଅଜେଶ ମଲ୍ଲିକ। ୩ ନେତା ଦେଖନ୍ତୁ, ଜଣେ ତ ହେଲେ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ବର୍ତ୍ତମାନ ସଂଗଠନର ସାଧାରଣ ସମ୍ପାଦକ କରାଯାଇଛି। ସଞ୍ଜୟ ଦାସବର୍ମା, ଯିଏକି ପୂର୍ବତନ ବିଧାୟକ ବି ରହିଛନ୍ତି ଏବଂ ଅନେକ ଦିନର ଅଭିଜ୍ଞତା ରହିଛି, ତାଙ୍କୁ ବିଜେଡି ମୁଖ୍ୟାଳୟର ସାଧାରଣ ସମ୍ପାଦକ ଦାୟିତ୍ୱ ମିଳିଛି। ସେଭଳି ପ୍ରତାପ କେଶରୀ ଦେବଙ୍କୁ ବିଜେଡି ରାଜ୍ୟ ନିର୍ବାଚନ ଅଧିକାରୀ ଭାବରେ ନୂଆ ଦାୟିତ୍ୱ ଦିଆଯାଇଛି। ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଯୋଡ଼ି ହେବା, ଦଳକୁ କିଭଳି ଭାବରେ ମଜବୁତ କରାଯିବା, ସଂଗଠନକୁ କିଭଳି ଭାବରେ ଆଗକୁ ନିଆଯିବ, ଏଇସବୁ ବୋଧହୁଏ ଫୋକସରେ ରଖାଯାଉଛି।